ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କେମିତି ପ୍ରିପାରେସନ୍ କଲେ ଆପଣ ଗୋଟିଏ ଆଟେମ୍ପ୍ଟରେ RI ଚାକିରି ପାଇଯିବେ। ତ ଆଜି କିଛି ଆମେ ଟିପ୍ସ ଆଣ୍ଡ ଟେକ୍ନିକ୍ ଜାଣିବା, କିଛି ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ଜାଣିବା, ତାପରେ ଆମେ ଜାଣିବା ଡିଟେଲ୍ ପୋଷ୍ଟ ଆନାଲିସିସ୍ କରିବା। ତ ଦେଖନ୍ତୁ, ଆପଣ ଭାବୁଥିବେ 586 ପୋଷ୍ଟ ବାହାରିଛି ମାନେ ବହୁତ ପୋଷ୍ଟ ବାହାରିଛି, ତ ଯେମିତି ପ୍ରିପାରେସନ୍ କଲେ ମଧ୍ୟ ଚଲିବ। ଏଇଟା ଯଦି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଜେନେରାଲରେ ଆପଣଙ୍କର ଯଦି ବି 586 ପୋଷ୍ଟ ବାହାରିଛି, ଜେନେରାଲରେ କେବଳ 226 ଅଛି ଜେଣ୍ଟସ୍ ପାଇଁ ଆଉ 130 ଅଛି ଓମେନ୍ ପାଇଁ। ତ ଏଇ ଓମେନ୍ ମାନେ ପୁଣି ଏଇ 226କୁ ଯାଇପାରିବେ। ଯଦି ଭଲ ର୍ୟାଙ୍କରେ ରହିଲେ, ତାହେଲେ ସେମାନେ ଜେଣ୍ଟସ୍ ଯେଉଁଟା ଅଛି ସେଥିରେ ମଧ୍ୟ ପାଇପାରିବେ। ତ ଜେଣ୍ଟସ୍ ପାଇଁ 226 ପୋଷ୍ଟ ମଧ୍ୟ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ। ତାପରେ ନେକ୍ସଟ କ୍ୟାଟାଗୋରୀର ଦେଖିବା। ଏଇଟା ଦେଖନ୍ତୁ, ST। STର କେତେଟା ଅଛି? 80ଟା ପୋଷ୍ଟ ଅଛି। ତ 80 ଏଇଟା ଜେଣ୍ଟସ୍ ପାଇଁ। ତ ସେଇ ଭିତରୁ 39 ଅଛି ଆପଣଙ୍କର କ'ଣ, 39 ଓମେନ୍ସ ଅଛି। ତ ଏଇ 80 ଭିତରକୁ ଓମେନ୍ସ ମାନେ ପୁଣି ଆସିପାରିବେ। ତାପରେ ଏଇଟା SCର ଅଛି 55, 22। ଆଉ ଏଇଟା SEBCର ଅଛି। SEBC gents ପାଇଁ 25ଟା ଅଛି, ଓମେନ୍ ପାଇଁ 9ଟା ଅଛି ଏବଂ ଏଇ 25 ଭିତରକୁ ପୁଣି ଜେଣ୍ଟସ୍ ବସିପାରିବେ। ତାପରେ ଆଉ ଯେଉଁ 226 ରହିଲା, 226 ଯେଉଁ ଜେନେରାଲ ରହିଲା, ଏଇ ଭିତରକୁ ସବୁ SC, ST, OBC ଯାହା ଅଛନ୍ତି, ଫିମେଲ୍ ସମସ୍ତେ ପଶିପାରିବେ। ତ କେତେ କମ୍ ପୋଷ୍ଟ ରହିଯାଉଛି। 226ରୁ 50 ଯଦି କାଟିଦେଲେ ମଧ୍ୟ ଏଇଟା ପାଖାପାଖି 170 ପୋଷ୍ଟ କେବଳ ଜେନେରାଲ ପିଲାଙ୍କ ପାଇଁ ରହିବ। ତ 170ଟା ପୋଷ୍ଟ ଅଛି ଜେନେରାଲ ପାଇଁ। OBC, SEBC କିମ୍ବା SC, ST ପାଇଁ ବହୁତ କମ୍ ପୋଷ୍ଟ ଅଛି। ତ ଏଇ ସବୁ ଯେଉଁ ପୋଷ୍ଟ ରହିଲା, ଏଇ ସବୁ ପୋଷ୍ଟ ଅଛି, ତ ଆପଣ କେମିତି ଗୋଟେ ଆଟେମ୍ପ୍ଟରେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ? ଅତି କମ୍ ପୋଷ୍ଟ ଅଛି, ବହୁତ କମ୍ ପୋଷ୍ଟ ଅଛି, କିନ୍ତୁ ଆପଣ ଗୋଟେ ଏକ୍ଜାମରେ କେମିତି ଉତ୍ତୀର୍ଣ୍ଣ ହେଇପାରିବେ, ତା'ର ଟେକ୍ନିକ୍ସ ଆମେ ଜାଣିବା। ତ ଦେଖନ୍ତୁ, ଟିପ୍ସ ଆଣ୍ଡ ଟେକ୍ନିକ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସେଇ କଥା ବତାଉଛି। ତ ପ୍ରଥମ କଥା ହେଲା, ଆପଣ କ'ଣ କରିବେ? ଡେଲି ରୁଟିନ୍ ଗୋଟେ କରନ୍ତୁ। ବହୁତ ପିଲା ଡେଲି ରୁଟିନ୍ କରନ୍ତି ନାହିଁ। ହଁ, ଇହାଦେ ମନ ହେଲା ଏବେ ମ୍ୟାଥ୍ ପଢ଼ିଦେବେ, ତାପରେ ମନ ହେଲା ଇଂରାଜୀ ପଢ଼ିଦେବେ, ସେମିତି ନାହିଁ। ଆପଣ ଫିକ୍ସ ରୁଟିନ୍ କରନ୍ତୁ, ମାନେ କେତେବେଳେ ଆପଣ କ'ଣ ପଢ଼ିବେ। ଦେଖନ୍ତୁ, ଆପଣ କେତେବେଳେ କ'ଣ ପଢ଼ିବେ ତାର ଗୋଟେ ଫିକ୍ସড କରନ୍ତୁ। Math, GK, English, Odia, computer time ଦିଅନ୍ତୁ। ମ୍ୟାଥ୍କୁ 2 ଆୱାର୍ସ ଦିଅନ୍ତୁ, ଜିକେକୁ 2 ଆୱାର୍ସ ଦିଅନ୍ତୁ, ଇଂଲିଶକୁ 1 ଆୱାର ଦିଅନ୍ତୁ, ଓଡ଼ିଆକୁ 1 ଆୱାର ଦିଅନ୍ତୁ, କମ୍ପ୍ୟୁଟରକୁ ମଧ୍ୟ 1 ଆୱାର ଦିଅନ୍ତୁ। ତ ପାଖାପାଖି ଆପଣଙ୍କୁ ଦିନକୁ 7 ଘଣ୍ଟା ପଢ଼ିବାକୁ ପଡ଼ିବ ଆଉ ଫିକ୍ସ ଟାଇମ୍ରେ। ସକାଳ 9ଟାରେ ଯଦି ମ୍ୟାଥ୍ ପଢ଼ୁଛନ୍ତି, ମ୍ୟାଥ୍ ପଢ଼ନ୍ତୁ। ଜିକେ ଯଦି 10ଟାରେ ପଢ଼ୁଛନ୍ତି, ଜିକେ ପଢ଼ନ୍ତୁ। ତ ଫିକ୍ସ ଟାଇମ୍, ଟାଇମ୍ଟା ଫିକ୍ସড ହେଉ, ଏଥିରେ ନୋ କମ୍ପ୍ରମାଇଜ୍। ଏଇ ହିସାବରେ ଯଦି ଆପଣ ପଢ଼ିବେ, ତାହେଲେ ଆପଣଙ୍କୁ ଏଇ ଚାକିରି ପାଇବା ପାଇଁ ସହଜ ହେବ। ତାପରେ ଆଉ କେତେଟା କଥା ଅଛି ଦେଖନ୍ତୁ, ସାଇକୋଲୋଜିକାଲ ଫ୍ୟାକ୍ଟର୍ସ। ସାଇକୋଲୋଜିକାଲ ଫ୍ୟାକ୍ଟର୍ସ କଥା ହେଲା ଯେ ଏବେ ମୁଁ କହିଲି ଯେ ଆପଣଙ୍କୁ ମାନେ ଜେନେରାଲରେ 170 ପାଖାପାଖି ପୋଷ୍ଟ ରହିଲା, STରେ ପାଖାପାଖି 30 କି 39 ପୋଷ୍ଟ ରହୁଛି, OBCରେ ପାଖାପାଖି 25 ପୋଷ୍ଟ ରହୁଛି, ମାତ୍ର 25। ଓଡ଼ିଶା ସାରା ପିଲା ପକେଇଥିବେ, କିନ୍ତୁ 25ଟା ପୋଷ୍ଟ ଅଛି। ତ ସେଇ ସାଇକୋଲୋଜିକାଲ ଫ୍ୟାକ୍ଟର୍ସ, ଆପଣଙ୍କ ମନରେ ଯେଉଁ ଫିଅର୍ ଆସୁଛି, ଭୟ ଆସୁଛି, ଆପଣଙ୍କ ଯେଉଁ କନଫିଡେନ୍ସ ଲୁଜ୍ ହେଇଯାଉଛି, ସେଇଟାକୁ ବରକରାର ରଖନ୍ତୁ, ସେଇଟାକୁ ବଜାୟ ରଖନ୍ତୁ। କନଫିଡେନ୍ସ କେବେ ବି ଲୁଜ୍ କରନ୍ତୁ ନାହିଁ। କନଫିଡେନ୍ସ ଯଦି ଲୁଜ୍ ହେଲା, ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା high quality study materials. High quality study materials, ଆପଣଙ୍କ ପାଖରେ ହାଇ କ୍ୱାଲିଟି ଷ୍ଟଡି ମେଟେରିଆଲ ରହିବା କଥା। ଆଉ ହାଇ କ୍ୱାଲିଟି ଷ୍ଟଡି ମେଟେରିଆଲ ନାହିଁ, ଆପଣ ଯେଉଁଟା ପଢ଼ୁଛନ୍ତି ସେଥିରୁ ଯଦି ଗୋଟେ କ୍ୱେଶ୍ଚନ୍ ଆସିବ ନାହିଁ, ତାହେଲେ ପଢ଼ିକି ବେକାର। ତ ହାଇ କ୍ୱାଲିଟି ଷ୍ଟଡି ମେଟେରିଆଲ ଦରକାର। ତାପରେ ମ୍ୟାଥ୍ ପାଇଁ ମୁଁ କହୁଛି, ମ୍ୟାଥ୍ ପାଇଁ ଆପଣଙ୍କୁ ଟାଇମ୍ ଅଛି କେତେ? 100 ମାର୍କର କ୍ୱେଶ୍ଚନ୍ ଆସିବ। 100 ମାର୍କର କ୍ୱେଶ୍ଚନ୍କୁ ଘଣ୍ଟାଏ ନା 2 ଘଣ୍ଟା ଆସିବ। ତ ଆପଣ ଏଇ 100 ମାର୍କର କ୍ୱେଶ୍ଚନ୍କୁ 30 ମିନିଟ୍ ଭିତରେ କରିପାରୁଥିବା କଥା। ସେଥିପାଇଁ ନିହାତି ଭାବେ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଜାଣନ୍ତୁ, ସର୍ଟକଟ୍ ଟ୍ରିକ୍ ଜାଣନ୍ତୁ। ତ ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସର ସ୍ପେଶିଆଲ କ୍ଲାସ୍ ହେଉଛି, ଆପଣ ପ୍ରତିଦିନ ଅପଲୋଡ଼ ହେଉଛି ଦିନ 9ଟାରୁ 9:30 ଭିତରେ ସର୍ଟକଟ୍ ଟ୍ରିକ୍। ଆପଣ RIର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ ହେଇଛି ମ୍ୟାଥମେଟିକ୍ସର ଏବଂ ପ୍ରତି କ୍ୱେଶ୍ଚନ୍ର ସର୍ଟକଟ୍ ଟ୍ରିକ୍ ବତା ହେଇଛି, ତ ଆପଣ ଦେଖିପାରିବେ। ତ ଷ୍ଟଡ଼ି ମେଟେରିଆଲ୍ ହାଇ ହେବା କଥା, ହାଇ କ୍ୱାଲିଟି ହେବା କଥା। ଇଂରାଜୀ ହେଉ କି ଗଣିତ ହେଉ।
କି କମ୍ପ୍ୟୁଟର ହେଉ କିମ୍ବା ଜିକେ ହେଉ। ତ ଏଇ ଜିନିଷ ନିହାତି ଦରକାର। ଆଉ ସବୁଠାରୁ ହେଲା ମାନେ ଆପଣ ପଙ୍କ୍ଚୁଆଲିଟି ହୁଅନ୍ତୁ। ପଙ୍କ୍ଚୁଆଲିଟି ମାନେ ନିଜକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପଙ୍କ୍ଚୁଆଲିଟି ମାନେ ସକାଳ 7ଟାରେ ପଢ଼ିବାର ଅଛି ମାନେ 7ଟାରେ ପଢ଼ନ୍ତୁ। ଆଜି ପଢ଼ିବି, କାଲି ପଢ଼ିବି, ଏମିତି କରନ୍ତୁ ନାହିଁ। ତାପରେ ଆଉ କ'ଣ ଅଛି? ଷ୍ଟଡ଼ି ମେଟେରିଆଲ୍ ଗଲା, ସାଇକୋଲୋଜିକାଲ ଫ୍ୟାକ୍ଟର ଗଲା, ରୁଟିନ୍ ଗଲା, ଟିପ୍ସ ଆଣ୍ଡ ଟେକ୍ନିକ୍। ତ ସର୍ଟକଟ୍ ମ୍ୟାଥ୍ ପାଇଁ ସର୍ଟକଟ୍ ଟ୍ରିକ୍ ଜାଣନ୍ତୁ, ରିଜନିଂ ପାଇଁ ସର୍ଟକଟ୍ ଟ୍ରିକ୍ ଜାଣନ୍ତୁ, ଇଂରାଜୀ ଗ୍ରାମାର ପାଇଁ ମଧ୍ୟ ସର୍ଟକଟ୍ ଟ୍ରିକ୍ ଜାଣନ୍ତୁ। ତ ସବୁ କଥା ହେଲା ସର୍ଟକଟ୍ ଟ୍ରିକ୍ ଜାଣିବା କଥା। ଆଉ ଯେହେତୁ ଏଇଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ଜେନେରାଲ ନଲେଜ ବା ଜିକେ ର ଡିଟେଲ୍ସ ଥ୍ରୁ ପଢ଼ିବାକୁ ପଡ଼ିବ, ମାନେ ପୁରା ବହି ପଢ଼ିବାକୁ ପଡ଼ିବ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ନା ଯେ ଆପଣ ହେଡ଼ିଂ ଖାଲି ମନେ ରଖିଦେଲେ, ଭିତରେ ଯାହା ପାରି ତାହା ଲେଖିଦେବେ, ଏଇଟା ନାହିଁ। ପୁରା କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। ମାନେ ମନେକର କନସେପ୍ଟ କ୍ଲିୟର ହେବାକୁ ନିହାତି ଭାବେ ପଡ଼ିବ। ମାନେ ଗ୍ରାଭିଟେସନାଲ ଫୋର୍ସଟା କ'ଣ, ଲ ଅଫ୍ ମୋସନଟା କ'ଣ, କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ମନେକର ଆଲେକ୍ଜାଣ୍ଡାର, ଏଇସବୁ ଯେଉଁଟା ପଢ଼ିବେ ଆପଣ ପୁରା ଥୋରୋଲି ପଢ଼ିବା କଥା, ଡିଟେଲ୍ସ ପଢ଼ିବା କଥା, କନସେପ୍ଟ କ୍ଲିୟର ହେବା କଥା। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ ଆଉ ସିଲାବସ୍ କଭର୍ କରନ୍ତୁ। ମାନେ କେତେ ବର୍ଷରେ ଥରେ ଆର୍ଆଇ ବାହାରୁଛି? 2015ରେ ବାହାରିଥିଲା ବୋଧେ ଲାଷ୍ଟ ଟାଇମ୍, କି ତାପରେ ବାହାରିଥିବ କି ନାହିଁ କେଜାଣି। 2015ରେ ଯେଉଁ ବାହାରିଥିଲା, ଏବେ 2021ରେ 6 ବର୍ଷ ପରେ ବାହାରୁଛି, 6 ଇୟର୍। ତ 6 ବର୍ଷ ପରେ କେତେଟା ପୋଷ୍ଟ ବାହାରିଛି? 586ଟା ପୋଷ୍ଟ ବାହାରିଛି। ତ ସେଇ 586 ଭିତରୁ ଆପଣଙ୍କ କ୍ୟାଟାଗୋରୀରେ କେତେ ଅଛି ଆପଣ ଜାଣିଯାଇଥିବେ, ଏଇ ଆମେ ଯେଉଁ ଆନାଲିସିସ୍ କଲେ। ତ ନିହାତି ଭାବେ ହାର୍ଡ଼ ୱାର୍କ କରନ୍ତୁ। ମୁଁ 7 ଘଣ୍ଟାର ଟାଇମ୍ ଦେଇଛି, ଆପଣଙ୍କର କାପାସିଟି ଅନୁସାରେ ଆପଣ ବଢ଼େଇ ପାରିବେ। ମାନେ ଆପଣ ୱିକ୍ ଅଛନ୍ତି ମ୍ୟାଥରେ, 2 ଘଣ୍ଟା ମୁଁ ଦେଇଛି, ଆପଣ 3 ଘଣ୍ଟା ଦିଅନ୍ତୁ। ଆପଣ ଇଂରାଜୀରେ ଷ୍ଟ୍ରଙ୍ଗ ଅଛନ୍ତି, ଘଣ୍ଟାଏ ଜାଗାରେ 45 ମିନିଟ୍ ପଢ଼ନ୍ତୁ। ତ ସେଇ ମ୍ୟାନେଜମେଣ୍ଟଟା ଆପଣ ନିଜେ କରିବେ। ତାପରେ ଆମର ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଆମେ ଦେଇଦେବା। ତା ସହିତ ଆପଣ ଯଦି ଚାହିଁବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାହେଇଛି ରିଲେଟେଡ଼୍ ଟୁ ମ୍ୟାଥ୍, ଜିକେ, ତା ସହିତ ଓଡ଼ିଆ ଗ୍ରାମାର ମଧ୍ୟ ଅପଲୋଡ଼ କରାହେଇଛି। ତ ଆପଣ ଦେଖିପାରିବେ। ତ ଅତି କମ୍ରେ ଅଲଗା କିଛି ସବଜେକ୍ଟ ନ ଦେଖିଲେ ମଧ୍ୟ ଆପଣ ମ୍ୟାଥ୍ ଦେଖନ୍ତୁ, କାହିଁକିନା ପ୍ରତି କୋଶ୍ଚେନ୍ର ସର୍ଟକଟ୍ ଟ୍ରିକ୍ ବତା ହେଉଛି। ପ୍ରତି କୋଶ୍ଚେନ୍ର ସର୍ଟକଟ୍ ଟ୍ରିକ୍, ମ୍ୟାଥରେ ଯାହା ବି କୋଶ୍ଚେନ୍ ଆର୍ଆଇରେ ଆସୁଛି, ତାହାର ପ୍ରତି କୋଶ୍ଚେନ୍ର ସର୍ଟକଟ୍ ଟ୍ରିକ୍ ବତା ହେଉଛି, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ନିହାତି ଭାବେ ଦେଖନ୍ତୁ, ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହନ୍ତୁ।